କୁମ୍ଭୀର ମୋ ଭଉଣୀକୁ ଖାଇଗଲା, ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବରୀ ଅଞ୍ଚଳରେ। ସୂଚନାଯୋଗ୍ୟ, ବରୀ ବ୍ଲକ ଅନ୍ତର୍ଗତ ଅମରପୁର ପଞ୍ଚାୟତ ପାଲଟପୁର ଗ୍ରାମ ଜ୍ୟୋତ୍ସ୍ନା ଜେନା ଆଜି ସକାଳେ ପାଖ ବିରୂପା ନଦୀକୁ ଲୁଗାପଟା ସଫା କରିବାକୁ ଯାଇଥିଲେ। ସଫା କରିବା ସମୟରେ କୁମ୍ଭୀର ଆସି ଜ୍ୟୋତ୍ସ୍ନାକୁ ଟାଣି ନେଇଥିଲା ଆଉ ଖଣ୍ଡ ଖଣ୍ଡ କରି ଖାଇଯାଇଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ପାଟି କରିବା ସହିତ ବରୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବରୀ ଅଗ୍ନିଶମ ବିଭାଗ ପହଞ୍ଚି ଜ୍ୟୋତ୍ସ୍ନାଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ଉଦ୍ଧାର କରିଥିଲା। ସେପଟେ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ, ବରୀ ତହସିଲଦାର, ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଥିବା ବେଳେ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଜରିଆରେ ସ୍ଥାନୀୟ ଲୋକମାନଙ୍କୁ ସତର୍କ କରାଯାଇଛି। ସେପଟେ ବରୀ ବିଧାୟିକା ସୁନନ୍ଦା ଦାସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହିତ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। Bureau report.
Ramcharan Jena, ଆମ ଘର।
ତହସିଲଦାର ମ୍ୟାଡ଼ାମ୍ ମଧ୍ୟ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଷ୍ଟାଫ୍ ଜଣେ ଆସିଛନ୍ତି। ତାଙ୍କର ଅନ୍ତ୍ୟେଷ୍ଟି ଯେଉଁ କ୍ରିୟାକର୍ମ କରିବା ପାଇଁ 40,000 ଟଙ୍କାର ତାଙ୍କୁ ଗୋଟେ ଚେକ୍ ସେ ଦେବେ। ମୁଁ ମଧ୍ୟ ସହାୟତା କିଛି କରିଛି। ଏବେ ଡେଡ଼୍ ବଡ଼ି ଯିବାର ବ୍ୟବସ୍ଥା କରୁଛୁ। ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହୋଇସାରିଲା ପରେ ଆମର ସରକାରଙ୍କର ଯେଉଁ ନିୟମ ଅଛି, 5 ଲକ୍ଷ ଟଙ୍କା ତାଙ୍କୁ ମିଳିବ, ସେ ବ୍ୟବସ୍ଥା କରାଯିବ।